ନମସ୍କାର। ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ ଆସିଗଲା। ଚିନ୍ତା କରିବାର କିଛି ବି ନାହିଁ ଯେ କି ଯେଉଁମାନେ ସୁଭଦ୍ରା ଯୋଜନାକୁ ୱେଟ୍ କରିଥିଲେ, ଆସିଗଲା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ସମୟ, ଯେ କି କେବେଠାରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଉଛି। ବଦଳିଗଲା ପୁରାପୁରି ନିୟମ। ଯେ କି ଶୁଣନ୍ତୁ ଭଲ ଭାବରେ, ବଦଳିଗଲା ପୁରାପୁରି ନିୟମ, ଯେ କି ବିଜେପି ସରକାର ଖେଳିଦେଲା ଚକ୍ରବ୍ୟୁହ, କରିଦେଲା ଚକ୍ରବ୍ୟୁହ, ଯେ କି ସୁଭଦ୍ରା ଯୋଜନାକୁ ନେଇ। ସୁଭଦ୍ରା ଯୋଜନା ପାଇଁ ବହୁତ ବଡ଼ ଘୋଟାଲା ଆସିଲା, ଯେ କି ଦେଖନ୍ତୁ, ଯାହା କହିଥିଲା ବିଜେପି ସରକାର କିଛି ବି କଲା ନାହିଁ। ସେଥିପାଇଁ ଦେଖନ୍ତୁ, ସମସ୍ତଙ୍କର ମନ ଧ୍ୟାନ ସବୁକିଛି ଚେଞ୍ଜ ହୋଇସାରିଛି ଯେ କି ବିଜେପି ସରକାର ଏମିତି କରିବାର ମୂଳ ଲକ୍ଷ୍ୟ କ'ଣ। ଦେଖନ୍ତୁ, ଆବେଦନ କରିବା ପାଇଁ ବୟସ ସୀମା ବି ଚେଞ୍ଜ କରିଦେଲା। କେବେଠୁ ଆପ୍ଲାଏ ଡେଟ୍ ଆସିସାରିଛି, କେତେ ଟଙ୍କା ମିଳିବ, 50,000 ଟଙ୍କା କେତେ କିସ୍ତି ହେଇକି ଆସିବ, କହିଥିଲା କେତେ କିସ୍ତି ଭିତରେ ଦେବା ପାଇଁ, ଏବେ ଯେଉଁ ନ୍ୟୁଜ୍ ଛାଡ଼ିଛି କେତେ କିସ୍ତିରେ ଦେବ ବୋଲି ସିଏ ଆଲୋଚନା କରୁଛି। ଟୋଟାଲ ଫୁଲ୍ ଅପଡ଼େଟ୍ ମୁଁ ଏଥିରେ ଆଲୋଚନା କରିବି। କେହି ବି ଭିଡ଼ିଓଟି ଜମାରୁ ବି ମିସ୍ କରିବେନି, ଯେ କି ଘୋଟାଲା ଘଟିଛି ଯେ କି ସୁଭଦ୍ରା ଯୋଜନାରେ। ସମସ୍ତେ ଏଟାକୁ ଭଲ ଭାବରେ ଦେଖନ୍ତୁ। ଆବେଦନ କରିବା ବୟସ ସୀମା କେତେ ଅଛି, ଟୋଟାଲ ଡିଟେଲ୍ସ ଫୁଲ୍ ବିବରଣୀ ଆସିସାରିଛି। କେଉଁମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା, କେତେ ଟଙ୍କା ରୋଜଗାର ଥିଲେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନା, ଯେ କି ସରକାର ଗଢ଼ିବା ପୂର୍ବରୁ ବହୁତ କିଛି ଭାଷଣ ମାରିଥିଲେ ଯେ କି ବିଜେପି ସରକାର, ଯେ କି ସରକାର ଗଢ଼ି ସାରିଲା ପରେ ଯେ କି ତାର ସବୁ ଭଣ୍ଡର ଫାଟି ଯାଇଛି। ଏଇଟାକୁ ଭଲ ଭାବରେ ସମସ୍ତେ ଦେଖନ୍ତୁ, ତାପରେ ଯାଇ ଆପଣମାନେ ସ୍ଥିର କରିବେ ଯେ କି ସୁଭଦ୍ରା ଯୋଜନା କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଯେ କି ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ। ଯେତିକି ଯୋଜନା ଯେ କି ସରକାର ଦେଇଥିଲେ ଗ୍ୟାରେଣ୍ଟି ସହକାର, କିଛି ବି ଗ୍ୟାରେଣ୍ଟି ସହକାର ମିଳିଲା ନାହିଁ, ଯେ କି ବିଜେପି ସରକାର ଯେ କି ଘୋଟାଲା କରିଦେଲେ ସୁଭଦ୍ରା ଯୋଜନାରେ। ସମସ୍ତେ ଏଟାକୁ ଭଲ ଭାବରେ ଦେଖନ୍ତୁ। ଯଦିକା ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଘୋଟାଲା ହୋଇଛି ସୁଭଦ୍ରା ଯୋଜନାରେ, ବିଜେପି ସରକାର କହିଥିଲା ଗୋଟେ, କଲା ଗୋଟେ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରି ଦେଖନ୍ତୁ। ସମସ୍ତେ ଭଲ ଭାବରେ ଦେଖିବେ, କେହି ବି ଭିଡ଼ିଓଟି ମିସ୍ କରିବେ ନାହିଁ। ଆସିଗଲା ସୁଭଦ୍ରା ଯୋଜନାର SOP total ବିବରଣୀ ସାଙ୍ଗରେ ମୁଁ ଆପଣମାନଙ୍କୁ ଏଥିରେ ଆଲୋଚନା କରେଇବି। ସମସ୍ତେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ସୁଭଦ୍ରା ଯୋଜନା ନିୟମାବଳୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କିଏ? ଆମର ମୋହନ ମାଝୀ, ମୋହନ ଚରଣ ମାଝୀ, ଯେ କି ବହୁତ ବଡ଼ ବଡ଼ ଭାଷଣ ମାରୁଥିଲେ ଯେ କି ସୁଭଦ୍ରା ଯୋଜନା ମିଳିଯିବ, ଗ୍ୟାରେଣ୍ଟି ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନା, ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତିକରଣ କରିବେ ସୁଭଦ୍ରା ଯୋଜନା ଦେଇ। ଯେ କି ସୁଭଦ୍ରା ଯୋଜନାରେ କେତେ ଟଙ୍କା ମିଳିବ? 50,000 ଟଙ୍କା ଆପଣମାନେ କହିଥିଲେ ଯେ କି 50,000 ଟଙ୍କା ମିଳିବ ଦୁଇଟା କିସ୍ତିରେ। ଏବେ ଦେଖନ୍ତୁ, ଆଲୋଚନା କଲେ ଯେ କି ସୁଭଦ୍ରା ଯୋଜନା ନିୟମାବଳୀ, ଯେ କି ମୋହନ ସରକାର କେତେଟା କିସ୍ତିରେ ସୁଭଦ୍ରା ଯୋଜନା ମିଳିବ। ଆଉ ତା ସାଙ୍ଗରେ ଦେଖନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ରଖିଛନ୍ତି, ତାର ବୟସ ସୀମା ଦେଖନ୍ତୁ। ମିନିମମ୍ ବୟସ ସୀମା କେତେ? 21। ମ୍ୟାକ୍ସିମମ୍ ବୟସ ସୀମା କେତେ ଦେଖନ୍ତୁ, 60 ବର୍ଷରୁ କମ୍ ହୋଇଥିବା ଦରକାର। ଯେ କି ଆପଣମାନେ ଯଦିକା ମିନିମମ୍ ଏଜ୍ 21 ଥିବ ଆଉ 60 ବର୍ଷରୁ ମହିଳା ପାଇବେ ଏଟାରେ ପଇସା। ଯେ କି ଯଦିକା 60 ବର୍ଷରୁ କମ୍ ଥିବ, ତାହେଲେ ସେଇ ମହିଳା ଏଥିରେ ଆପ୍ଲାଏ କରିପାରିବ। ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଯେ କି ପୂର୍ବ ଯେଉଁ କହିଥିଲେ, ତାର ନୋଟିଫିକେସନ୍ ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି, ଦେଖିଦେବେ ଯାଇକି। ଏବେ ଯେଉଁ ଟୋଟାଲ ଆସିଲା SOP, total ଯେଉଁ ନିୟମାବଳୀ ଘୋଷଣା, କିଛି ବି ମିଳୁନାହିଁ। ତାପରେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସିବ କେତେ ନା DBT ଦ୍ୱାରା ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଏଇଟା ଠିକ୍ ଅଛି ଯେ କି ଆପଣମାନଙ୍କ ଆକାଉଣ୍ଟ ଯଦିକା ଆଧାର ଆଉ ଆକାଉଣ୍ଟ ସାଙ୍ଗରେ ଲିଙ୍କ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଯଦିକା ଲିଙ୍କ ନାହିଁ, ତାହେଲେ ଜଲ୍ଦି ଯାଇକି ଲିଙ୍କ କରିଦିଅନ୍ତୁ ବ୍ୟାଙ୍କରେ। ଯଦିକା ଲିଙ୍କ ନାହିଁ, ତାହେଲେ ଲିଙ୍କ କରିଦିଅନ୍ତୁ ବ୍ୟାଙ୍କରେ, ତାପରେ ଯାଇକି ଆପଣମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା।
1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ଲାଭବାନ ହେବେ। ପୁରା ମିଛ ଅଛି ଯେ କି 1 କୋଟି ମହିଳାଙ୍କୁ କେବେ ହେଲେ ମିଳିବ ନାହିଁ। ତା ଦେହରୁ ବହୁତ କିଛି କମିଯିବ ଯେ କି 1 କୋଟିକି ମିଳିବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଯାହାକୁ ମିଳିବା କଥା ତାକୁ ମିଳିବ ନାହିଁ। 1 କୋଟିରୁ ଅଧିକ ଏହାଦ୍ୱାରା ଲାଭବାନ ହେବେ, ହେଇପାରନ୍ତି ଯେ କି 1 କୋଟିରୁ ଅଧିକ କିମ୍ବା ହେଇପାରନ୍ତି ଯେ 1 କୋଟିରୁ କମ୍, ୟାରି ଭିତରେ ତ ରହିବ। ତାପରେ ଦେଖନ୍ତୁ କ'ଣ ଦେଇଛି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ଆନ୍ତର୍ଜାତିକ ମହିଳା ଦିବସ ଦିନ ମିଳିବ ପଇସା। ଏଇଟାକୁ ଭଲ ଭାବରେ ସମସ୍ତେ ଦେଖନ୍ତୁ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା, ତା ସାଙ୍ଗରେ ଆନ୍ତର୍ଜାତିକ ମହିଳା ଦିବସ ଦିନ ଆପଣମାନଙ୍କ ଆକାଉଣ୍ଟକୁ ଆସିବ ପଇସା। କେତେ ଟଙ୍କା ଆସିବ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କୁହାଯାଇନାହିଁ, ଯେ କି ମୁଁ ଆପଣମାନଙ୍କୁ ଜଣାଉଛି ଦେଖି କେତେ ଟଙ୍କା ଆସିବ। ପ୍ରତି ପଞ୍ଚାୟତରେ ପାଇବେ 100 ହିତାଧିକାରୀକୁ ପୁରସ୍କାର ଦିଆଯିବ। ପ୍ରତି ପଞ୍ଚାୟତରେ 100 ହିତାଧିକାରୀଙ୍କୁ ପୁରସ୍କାର ଦିଆଯିବ। କି ପୁରସ୍କାର ଦେବେ? ସରକାର ଯେଉଁ ପୁରସ୍କାର ଘୋଷଣା କରିଛନ୍ତି, ପୁରସ୍କାରଟି କ'ଣ? ସୁଭଦ୍ରା ଯୋଜନା ପାଇଁ ହେବ କଲ୍ ସେଣ୍ଟର। କଲ୍ ସେଣ୍ଟର ହେଉ କିମ୍ବା ଫୋନ୍ ସେଣ୍ଟର ହେଉ, ଯେ କି ଲୋକଙ୍କୁ ସୁବିଧା କ'ଣ ମିଳିବ। ଦେଖନ୍ତୁ, ଯେଉଁ ଆବେଦନ କରିବେ କେମିତି? ଦେଖନ୍ତୁ, ଯେଉଁ ଆବେଦନ କରିବେ କେମିତି ନା ଅଙ୍ଗନବାଡ଼ି, ବ୍ଲକ ଅଫିସ, ଜନସେବା କେନ୍ଦ୍ର ଦ୍ୱାରା ଆବେଦନ କରିପାରିବେ। ଦେଖ, ଭଲ ଭାବରେ ଦେଖନ୍ତୁ, ଯେଉଁ ଜନସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ଏଇ ତିନିଟି ମାଧ୍ୟମରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ତାପରେ କ'ଣ ଦେଲା ଦେଖନ୍ତୁ। ଆପଣମାନେ ଭଲ ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତିବର୍ଷ ଦୁଇଥର କରି 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ଏଇଠି ଆସିଲା ଖେଳ, ଯେ କି ଆପଣମାନଙ୍କୁ କହିଥିଲେ ଯେ କି ପ୍ରଥମରୁ ଆପଣମାନଙ୍କୁ କହିଥିଲେ ଯେ କି ଗ୍ୟାରେଣ୍ଟି ଆପଣମାନଙ୍କୁ 2 ବର୍ଷର 25,000 କରି ଯେ କି 50,000 ଟଙ୍କା ମିଳିବ। ଏଇଟାକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ ଯେ କି ସିଏ ପ୍ରଥମରୁ କହିଥିଲେ 25,000 କରି ଆପଣମାନଙ୍କୁ 2 ବର୍ଷରେ 50,000 ଟଙ୍କା ଆପଣମାନଙ୍କୁ ଦିଆଯିବ। ପୁଣି ଏବେ ଚେଞ୍ଜ କରିଦେଲେ କ'ଣ ନା ପ୍ରତିବର୍ଷ ଦୁଇଥର କରି 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦିଆଯିବ। କେତେ ହଜାର କରି ଯେ କି ଆପଣମାନେ ଶୁଣନ୍ତୁ ଯେ କି କେତେ ହଜାର କରି, 10-10 ହଜାର କରି ଯେ କି 5 ବର୍ଷର 50,000 ଟଙ୍କା ଆପଣମାନଙ୍କୁ ଦିଆଯିବ। ସେଇଟା ଠିକ୍ କି ଭୁଲ ଆପଣମାନେ ପାଇସାରିଲା ପରେ ଆପଣମାନେ ଜାଣିବେ। ଏବେ ତ କିଛି ଦରକାର ନାହିଁ ଜାଣିବା ନା, ଆପଣମାନଙ୍କୁ ମିଳିନାହିଁ। ଯେ କି ସରକାର ବହୁତ କିଛି ଭାଷଣ ଦିଆଯାଉଥିଲା, ଯେ କି ଏବେ ସରକାରର ଭାଷଣ ସବୁ ସରିଯାଇଛି। ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ମିଳିବ ଅତିରିକ୍ତ ସହାୟତା। ସେଇ କଥା ଆପଣମାନଙ୍କ ସମସ୍ତଙ୍କୁ କୁହାଯାଉଛି। ଡିଜିଟାଲ କରିବା ଦ୍ୱାରା କେତେ ଲୋକ ଯେ କି ବେନିଫିଟ୍ ପାଉଛନ୍ତି, ଆହୁରି ଲସ୍ ଉପରେ ଲସ୍ କରି ଚାଲିଛନ୍ତି ଯେଉଁ ସାଇବର ଠକେଇରେ। ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀଙ୍କୁ ଅତିରିକ୍ତ 500। ଯେ କି ଆପଣମାନଙ୍କ ସାମ୍ନାରେ ସବୁକିଛି ଡିଟେଲ୍ସ, ମୁଁ ଆପଣମାନଙ୍କ ସାମ୍ନାରେ ସବୁକିଛି ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ଥୋଇସାରିଛି, ଆଲୋଚନା ବି କରିସାରିଛି। ଆପଣମାନେ ସ୍ଥିର କରନ୍ତୁ ଯେ କି ସୁଭଦ୍ରା ଯୋଜନା ଦେଇ ଯେ କି ଯେଉଁ କହିଛି 1 କୋଟିରୁ ଅଧିକ ମହିଳାଙ୍କୁ ଏହାଦ୍ୱାରା ଲାଭବାନ କରେଇବ, ଯେ କି ଏଇଟା ଠିକ୍ କି ଭୁଲ ଆପଣମାନେ ଚିନ୍ତା କରନ୍ତୁ। ଯେ କି ଗୋଟେ କଥା କହିଥିଲେ, ଗୋଟେ କଥା କଲେ। ଯେ କି ଆପ୍ଲାଏ ଡେଟ୍ ବି ଏଥିରେ ମେନସନ୍ କରାଯାଇନି। ଆପ୍ଲାଏ ଡେଟ୍ ହେବ କେବେ ନା 17 ସେପ୍ଟେମ୍ବର 2024। 17 ସେପ୍ଟେମ୍ବର 2024ରେ ତାର ଯେଉଁ ଆପ୍ଲାଏ ଡେଟ୍ଟି ଆସିବ। ସମସ୍ତେ ଏଟାକୁ ଭଲ ଭାବରେ ଦେଖନ୍ତୁ ମନ ଧ୍ୟାନ ଦେଇକି, ତାପରେ ଜାଣିବେ କ'ଣ କ'ଣ ଘୋଟାଲା ଘଟିଛି। ଦେଖନ୍ତୁ ଭଲ ଭାବରେ, କହିଥିଲେ ଦେବେ ବୋଲି କେତେ 2 ବର୍ଷରେ 50,000 ଟଙ୍କା। ଏଥିରେ ଦେଖନ୍ତୁ, ବର୍ଷକୁ 5000 କରି ଦେବେ, ପାଇବେ 5000 କରି 10,000 ପାଇବେ, 10,000 କରି 5 ବର୍ଷ ପର୍ଯ୍ୟନ୍ତ ପାଇ ଚାଲିବେ। ପୁଣି ଆପଣମାନଙ୍କୁ ରାଶି ମିଳିବ ନାହିଁ, କ୍ୟାସ୍ ମିଳିବ ନାହିଁ, ମିଳିବ କ'ଣ? ଗୋଟେ ଗୋଟେ କାର୍ଡ଼ ମିଳିବ, ଭାଉଚର। ଯେଉଁମାନେ ଆପଣମାନଙ୍କ ସାମ୍ନାରେ ଆସି ଭାଷଣ ମାରୁଥିଲେ, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଥିଲେ, ସେଇମାନଙ୍କୁ ଏବେ ପଚାରନ୍ତୁ ଇଏ କ'ଣ ହେଲା।
ସମସ୍ତଙ୍କୁ ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ। ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୋଟିଫିକେସନ୍ ଆପଣମାନଙ୍କ ସାମ୍ନାରେ ବାରମ୍ବାର ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।